ଭଦ୍ରକ ଯେହେତୁ କାଳୀ ପୂଜା ପାଇଁ ପ୍ରସିଦ୍ଧ, ତେଣୁ କେମିତି କ'ଣ ଆୟୋଜନ ହୋଇଛି ଭଦ୍ରକରେ ଜାଣିବା ପାଇଁ ଚାହିଁବି ପାର୍ଥସାରଥୀ ଯେ କାଳୀ ପୂଜା ପାଇଁ ଭଦ୍ରକରେ ଏଥର ଆୟୋଜନ କେମିତି କ'ଣ? କାହିଁକି ନା ବାତ୍ୟା ଦାନାକୁ ଖୁବ୍ ନିକଟରୁ ଭଦ୍ରକ ଦେଖିଛି, ଅନେକ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଛି। ଏଥରକ ବଡ଼ ଆୟୋଜନ ଜାକଜମକରେ ହେବାକୁ ଯାଉଛି ନା ଟିକେ ସର୍ଟକଟ୍ରେ ହିଁ ଏଥରକ ସରିବ ପୂଜା?
ଦେଖନ୍ତୁ, ଯଦି କହିବା ଭଦ୍ରକର ଅନ୍ୟ ପରିଚୟ ମଧ୍ୟ ଭଦ୍ରକର କାଳୀ ପୂଜାରୁ ହୋଇଥାଏ। ବାତ୍ୟା ଦାନାପାର ମଧ୍ୟ ଭଦ୍ରକ ଚରମ୍ପାରେ ଯୋଉ 9ଟି ପୂଜା ମଣ୍ଡପର ସଦସ୍ୟମାନେ ଅଣ୍ଟା ଭିଡ଼ିଛନ୍ତି କାଳୀପୂଜାକୁ ସରସ ସୁନ୍ଦର କରିବା ପାଇଁ। ଆଉ କେତେ ଘଣ୍ଟା ପରେ ମାଙ୍କ ମୃଣ୍ମୟ ମୂର୍ତ୍ତିରେ ଜୀବନ୍ୟାସ କରାଯିବ, ସେଥିପାଇଁ ମଧ୍ୟ ପୂଜା ମଣ୍ଡପର ସଦସ୍ୟମାନେ ଲାଗି ପଡ଼ିଛନ୍ତି ଏବଂ କିପରି ତାହାକୁ ତ୍ୱରିତ ବେଗରେ କାମ ସାରିବେ ସେ ନେଇ ମଧ୍ୟ ଶିଳ୍ପୀ କାରିଗରମାନେ ଲାଗି ପଡ଼ିଛନ୍ତି। ତେବେ ଆମ ସହିତ ପୂଜା ମଣ୍ଡପର ସଦସ୍ୟମାନେ ଅଛନ୍ତି। ତେବେ ଦାନା ପାଇଁ କିଛି ଏହାର ପ୍ରଭାବ ପଡ଼ିଲା କି?
ଦାନା ପାଇଁ ନିଶ୍ଚିତ ପ୍ରଭାବ ପଡ଼ିଛି। ମୁଁ PWR secretary କହୁଥିଲି। ଚରମ୍ପା କାଳୀପୂଜା ଏଟା ଭଦ୍ରକର ଐତିହାସିକ କାଳୀପୂଜା। ଯେହେତୁ ଦାନା ପାଇଁ ଭଦ୍ରକ ବହୁତ କିଛି ପ୍ରଭାବ ପଡ଼ିଛି, ସେଥିପାଇଁ ଆମର କାମ ଯୋଉ ତୋରଣ ସଜା ଚାଲିଛି ଏବଂ ମାଙ୍କର କାମ ଟିକେ ବିଳମ୍ବ ହୋଇଛି। ତଥାପି ଆଉ ଗୋଟେ ଦିନ ମାଙ୍କର ପୂଜା ରହିଲା। ଆମେ ଆଜି ରାତି ସୁଦ୍ଧା ଚେଷ୍ଟା କରୁଛୁ ସାରିବା ପାଇଁ। ଯେହେତୁ ଏଟା ଲକ୍ଷାଧିକ ଭକ୍ତ ସମାଗମ ଲାଗିବ, ଏଥର ଆମର କିଛି ଭଦ୍ରକ ପାଇଁ ନୂତନ କରି ଦେଖାଇଛୁ। ଯୋଉ ଆମର ଏଠି ଏପଟରେ ରହିଲେ ହଉଛି ନା, ଯୋଉ ଆର ମଣ୍ଡପରେ ରହିଲେ ଅଘାସୁର ବଧ ରହିଛନ୍ତି, ସେପଟରେ ଆମେ ଏଥର ନୂତନ କରି ଗୋଟେ ସମାଜକୁ ଦେଖେଇଛୁ ଯେ ବୃଦ୍ଧ ମାନେ ବୁଢା ହେଲା ପରେ ତାଙ୍କ ପୁଅ ମାନେ ବାପା ମାଙ୍କୁ ନେଇ ଯୋଉ ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି, ଏଥର ଆମ ସମାଜକୁ କିଛି ପ୍ରତ୍ୟେକ ବର୍ଷ ଭଳି କିଛି ଗୋଟେ ନୂତନ କରି ଆମେ ଦେଖାଉଛୁ।
ନିଶ୍ଚିତ ଭାବରେ ମାଙ୍କର 9ଟି ପୂଜା ମଣ୍ଡପରେ ଏଥର ଭଦ୍ରକର ପ୍ରସିଦ୍ଧ ଚରମ୍ପା କାଳୀ ପୂଜାରେ ମା ପୂଜା ପାଇବେ। ତେବେ ଆମ ସହିତ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା ଯେ ଆଉ ତ ମାତ୍ର ଅଳ୍ପ କେତେ ସମୟ ରହିଲା, ଆପଣଙ୍କର କାମ କେତେ ଦୂର ଚାଲିଛି?
କାମ ଠିକ ଠାକ ଚାଲିଛି କାମ ଆଉ କାଲି 12ଟା ସୁଦ୍ଧା କାମ କମ୍ପ୍ଲିଟ ହେଇଯିବ।
ଆଜ୍ଞା। ଆଚ୍ଛା।
ଆଉ ମାଙ୍କର ଆଶୀର୍ବାଦ ଯାହା ହଉ କାମ ଆଗେଇ ଚାଲିଛି। ଆଉ ଇଏ ତ ଐତିହାସିକ ପୂଜା, ମାଙ୍କର ପୂଜା।
ତେବେ ଏଇ ଯୋଉ ସୋଲ ଫୋଲ କାମ ଯୋଉ ଚାଲିଛି, ଡେକୋରେସନ କାମ, ସେଥିରେ କେମିତି କାମ କେତେ ଚାଲିବ?
କାମ ବହୁତ ଭଲ ହବ କାମ। ଆଉ କାଲି 12ଟା ସୁଦ୍ଧା କମ୍ପ୍ଲିଟ ହେଇଯିବ ପରିଣତ ପୂଜା।
ନିଶ୍ଚିତ ଭାବରେ ଯାହା ମୂର୍ତ୍ତି କାରିଗର କହୁଥିଲେ ଯେ କାମ ମଧ୍ୟ ସେ ତ୍ୱରିତ ବେଗରେ କରୁଛନ୍ତି ଏବଂ 9ଟି ପୂଜା ମଣ୍ଡପରେ ମା ଏଥର ପୂଜା ପାଇବେ ଏବଂ ସମସ୍ତେ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ,
9ଟି ମଣ୍ଡପରେ ମା ଏଥରକ ପୂଜା ପାଇବେ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। କିନ୍ତୁ କଥା ହେଉଛି ଯେହେତୁ ବାତ୍ୟା ଦାନାର ପ୍ରଭାବ ରହିଥିଲା, ତେଣୁ ସେଇଥିପାଇଁ ଟିକେ ଜାକଜମକ ବେଶ ଅଧିକ ନାହିଁ, କିନ୍ତୁ ତଥାପି ମାଙ୍କୁ ଆବାହନ କରିବେ, ପୂଜା କରିବେ, ଏଇଥିପାଇଁ ବର୍ତ୍ତମାନ ଭଦ୍ରକର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ସେମାନେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।